ସୁନେନା।
ଯଦି ଗୋଟେ ମଣିଷ ଜଣଙ୍କ ଭୁଲ ପାଇଁ ସାରା ପରିବାରକୁ ଦଣ୍ଡ ଦିଏ, ତାହେଲେ ଦଣ୍ଡ ତାକୁ ବି ମିଳିବା ଉଚିତ। ତୁ ଯଦି ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇ ସାରିଛୁ, ତାହେଲେ ତତେ ସବୁ କିଛି ଏଇଠି ଛାଡ଼ିଯିବାକୁ ହବ। ତୁ ତ ଝିଅ ପାଇଁ ଏ ଘର ଛାଡ଼ି ଯାଉଛୁ ନା? ଭୁଲି ଯାଏନି, ତୋ ଝିଅର ଏକ୍ସପେନ୍ସିଭ ସ୍କୁଲ ଫିସ୍ ମୋ କମ୍ପାନୀ ଆକାଉଣ୍ଟରୁ ଡେବିଟ୍ ହେଉଛି। ଏଠୁ ଯାଇ ତୁ ଯୋଉ ତୋ ଝିଅକୁ ଆଉ ତୋ ସ୍ତ୍ରୀକୁ ଶାନ୍ତି ଦେବାକୁ ଚାହୁଁଛୁ, ମନେ ରଖ ବିବେକ, ତୁ ଯଦି ଏ ଘରର ଏରୁଣ୍ଡୁ ଦେଇ ବାହାରକୁ ଚାଲିଯାଉ, ତୁ ତୋ ସ୍ତ୍ରୀ ଆଉ ପିଲାକୁ ଶାନ୍ତି ଦେବା ତ ଦୂରର କଥା, ସେମାନଙ୍କୁ ରାସ୍ତା କଡ଼ର ଧୂଳି ଟିକେ ଦେବାକୁ ବି ସକ୍ଷମ ହବୁନି। କାହିଁକି ନା ଏଠୁ ଯିବା ପରେ ତୋର ସବୁ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଦିଆଯିବ। ତୋତେ ଟଙ୍କା ପାଇଁ ସଂଘର୍ଷ କରିବାକୁ ପଡ଼ିବ, ତୋତେ ଅନ୍ୟମାନଙ୍କ ସାମ୍ନାରେ ହାତ ପାତି ଛିଡ଼ା ହେବାକୁ ପଡ଼ିବ। ଆଉ ତୋ ଜୀବନରେ ଏମିତି ପରିସ୍ଥିତି ଆସିବ, ସେ ରାସ୍ତା କଡ଼ ଝୁମ୍ପୁଡ଼ି କୁଡ଼ିଆରେ ରହିବାକୁ ବି ସମ୍ବଳ ନଥିବ।
ଭାନୁ, ତୁ ଏସବୁ କ'ଣ କହୁଛୁ?
ନାଇଁ ମା, ବିବେକ ଯଦି ବିନା ଦୋଷରେ ଆମକୁ ଦଣ୍ଡ ଦେବାକୁ ଚାହୁଁଛି, ସେ ବି ଦଣ୍ଡ ପାଇବାକୁ ଯୋଗ୍ୟ। ଏବେ ନିଷ୍ପତ୍ତି ବିବେକ ହାତରେ ମା। ସେ ଆମ ସାଙ୍ଗରେ ଏଇଠି ରହିବ ନା ତା ସ୍ତ୍ରୀ ପିଲାକୁ ନେଇ ବାହାରେ ରହିବ? ମୁଁ ତା ଶେଷ ନିଷ୍ପତ୍ତି ତା ପାଟିରୁ ଶୁଣିବାକୁ ଚାହୁଁଛି। କହ ବିବେକ, ତୁ ମୋ କଥା ଶୁଣିବା ପରେ କ'ଣ ତୋର ଶେଷ ନିଷ୍ପତ୍ତି ସମସ୍ତଙ୍କ ସାମ୍ନାରେ କହ। ଏ ରାଜମହଲ ପରି ଘର ନା ରାସ୍ତା କଡ଼ର ଝୁମ୍ପୁଡ଼ି? ନିଜେ ନିଜ ବିଜନେସର ମାଲିକ ନା ଅନ୍ୟର କର୍ମଚାରୀ? ଗୁଡ଼ିଆ ପାଇଁ ପ୍ରାଇଭେଟ ଏକ୍ସପେନ୍ସିଭ ସ୍କୁଲ ନା ସରକାରୀ ସ୍କୁଲ? ଶାନ୍ତି ଜୀବନ ନା ଆଖିରେ ଲୁହ? କହ ବିବେକ, ତୁ କଣ ଚାହୁଁଛୁ?
ମୁଁ ଜାଣିଛି ଡ୍ୟାଡ୍, ମୁଁ ଭଲ ଭାବରେ ଜାଣିଛି ଆପଣ ମୋତେ ଟଙ୍କା, ଘର, ପ୍ରପର୍ଟି ଏସବୁର ଲୋଭ ଦେଖାଉଛନ୍ତି, କାହିଁକିନା ଆପଣ ଭାବୁଛନ୍ତି ମୁଁ ରହିଯିବି।
ମୁଁ ତତେ ମିଛ ଧମକ ଦଉନି ବିବେକ।
ମୁଁ ଆପଣଙ୍କୁ ବହୁତ ଭଲ ପାଏ ଡ୍ୟାଡ୍। ଆପଣ ଏ ଟଙ୍କା, ଘରର ପ୍ରପର୍ଟି ସବୁକିଛି ନିଜ ପାଖରେ ରଖିଦିଅନ୍ତୁ। ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି। ମୁଁ ଅଲରେଡ଼ି ଡିସିସନ୍ ନେଇସାରିଛି ଡ୍ୟାଡ୍। ମୁଁ ଏଠୁ ମୋ ସ୍ତ୍ରୀ ଆଉ ମୋ ଝିଅକୁ ଧରି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ବିବେକ, ଏ ବିବେକ, ତୁ ଆମକୁ ଛାଡ଼ି ଯାଆନି। ତୁ ଚାଲିଗଲେ ମୁଁ ଏକା କେମିତି ସମ୍ଭାଳିବି?
କିଛି ହବନି ଭାଇ, ସମୟ ବଡ଼ ବଳବାନ, ସବୁ କିଛି ଠିକ ହେଇଯିବ।
ଜେଜେମା, ଜେଜେମା, ଡାଡ୍, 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 ବିବେକକୁ ଅଟକାନ୍ତୁ ନା। ଡାଡ୍, ମୋ ଭାଇ ଚାଲି ଯାଉଛି, ତାକୁ ଅଟକାନ୍ତୁ। ଜେଜେମା, ଜେଜେମା, ବିବେକ ଚାଲି ଯାଉଛି, ତାକୁ ଅଟକାଅ। ଜେଜେମା, ପ୍ଲିଜ, ମୋ ଭାଇ ଚାଲି ଯାଉଛି, ତାକୁ ଅଟକାଅ।
ଏଇ ନେ, ପୁଣି ତୋ ୱାଲେଟ୍ ଭୁଲି ଯାଇଥିଲୁ।
ତମେ ଅଛ ନା ମମ୍ମି, ତମେ ଜାଣିଛ ମୁଁ ଯେତେବେଳେ କିଛି ଜିନିଷ ଭୁଲିଯାଏ ମୁଁ ଜମା ଟେନସନ୍ ନିଏନି, କାହିଁକିନା ମୋ ମମ୍ମି ଅଛନ୍ତି ମାନେ ମୋର ସବୁ କାମ ପୁରା ପରଫେକ୍ଟ ହବ।
ମୋ ପୁଅକୁ କାହାର ନଜର ନ ଲାଗୁ, ତୁ ସବୁବେଳେ ଏମିତି ଖୁସିରେ ରହ, ଆଗକୁ ଆହୁରି ଉନ୍ନତି କର।
I love you, Vivek babu.
ତମେ ଜାଣିଛ ନା ସୁନୟନା, ମୋର ସବୁ ଜିନିଷ ପୁରା ପରଫେକ୍ଟ ଦରକାର।
ବିବେକ, ତୁ ଯଦି ଏ ଘର ଛାଡ଼ି ଯିବାକୁ ଚାହୁଁଛୁ, ତାହେଲେ ତୋତେ ମୋ ଲାଶ ଉପରେ ଦେଇ ଡେଇଁକି ଯିବାକୁ ହବ। ବିବେକ, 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 ରହିଯା ବିବେକ, ବିବେକ। ଚୌଧୁରୀ ବାବୁ।
ମତେ ଛାଡ଼ି କୋଉଠି ରହିବ, କେମିତି ରହିବ, ତମେ କିଛି କହୁନା କାହିଁକି? ଯାଅ, ମୋ ବିବେକ ଅଟକାଅ।
ମୁଁ ବିବେକ ଚୌଧୁରୀ, ମୋ ସ୍ତ୍ରୀ ଆଉ ମୋ ଝିଅର ସମ୍ମାନ ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଯାଉଛି।
ମା, ମା, ପ୍ଲିଜ ମା, ଆପଣ କିଛି କରନ୍ତୁ, ବିବେକକୁ ଅଟକେଇ ଦିଅନ୍ତୁ। ମା, ମା, ଆପଣ କିଛି କରନ୍ତୁ ନା, ବିବେକ ଅଟକେଇ ଦିଅନ୍ତୁ ପ୍ଲିଜ ମା। ମୁଁ ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ମୋ ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ। ମତେ ଆପଣ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, ହେଲେ ମୋ ଭୁଲ ପାଇଁ ମୋ ବିବେକ ଦଣ୍ଡ ନ ପାଉ। ମୋ ପାଇଁ ମୋ ବିବେକ ଦଣ୍ଡ ନ ପାଉ। ମା, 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 ବିବେକ ଅଟକାନ୍ତୁ। ମା, ବିବେକ ଅଟକାନ୍ତୁ।
ଆମେ କେହି ବି ଅଟକାଇଲେ ଆଉ କିଛି ଲାଭ ନାହିଁ ବୁଲବୁଲ। ଏସବୁ କାମ କରିଲା ପୂର୍ବରୁ ତୋତେ ହଜାର ଥର ଭାବିବା ଉଚିତ ଥିଲା। ଆମେ ସମସ୍ତେ ମଣିଷ, ଧୈର୍ଯ୍ୟ ଧରି ରହିବାର ଗୋଟେ ସୀମା ଅଛି। ଆଜି ତୋରି ଭୁଲ ପାଇଁ ପୁରା ପରିବାର ଆଜି କାନ୍ଦୁଛି ବୁଲବୁଲ, ପୁରା ପରିବାର ଆଜି କାନ୍ଦୁଛି। ଆଜି ତୋ ପାଇଁ ଆମ ବିବେକ ଏ ଘର ଛାଡ଼ି ଆଉ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଡାଡ୍, ଏସବୁ କ'ଣ?
ତୁ ଏସବୁ କଣ କରୁଛୁ ଭାନୁ? ତୁ ଏ ମନ୍ତ୍ର କାହିଁକି ଉଚ୍ଚାରଣ କରୁଥିଲୁ ଭାନୁ? ଏ ତ ଅନ୍ତିମ ସତ୍କାର ମନ୍ତ୍ର।
ହଁ ମା, ମୁଁ ଆଜି ନିଜକୁ ନିଜେ ଅନ୍ତିମ ସତ୍କାର କରିଦେଇଛି। ମୁଁ ମୋ ଅନ୍ତିମ ସତ୍କାର ଶ୍ରାଦ୍ଧ ଦେଇସାରିଛି।
ତମେ ଏ କଣ କହୁଛ ଚୌଧୁରୀ ବାବୁ? ଏମିତି ଅଶୁଭ କଥା ତମ ପାଟିରେ କାହିଁକି ଧରୁଛ? ତମେ ମୋ ସ୍ୱାମୀ।
ସ୍ୱାମୀ ଥିଲି, ଏବେ ମରିଯାଇଛି। ଏବେ ମୁଁ ତମ ପାଇଁ ମରିଯାଇଛି। ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କକୁ ଅଲଗା କରିଦଉଛି। ଆଜି ତମ ସିନ୍ଥିର ସିନ୍ଦୁର ସବୁଦିନ ପାଇଁ ପୋଛି ଦଉଛି। ଏବେ କେବଳ ତମ ସିନ୍ଥିରୁ ସିନ୍ଦୁର ଲିଭିଛି ବୁଲବୁଲ ଦେବୀ। ଯଦି ଗୋଟେ ସପ୍ତାହ ଭିତରେ ମୋ ପୁଅ, ବୋହୂ ଆଉ ନାତୁଣୀ ଏ ଘରକୁ ନ ଫେରନ୍ତି, ତାହେଲେ ମୁଁ ବି ତମଠାରୁ ଦୂରେଇ ଯିବି। ଆଉ ଯଦି ଦରକାର ପଡ଼େ, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି।
ଆଜି ତୋରି ପାଇଁ ଏ ବୁଢୀ ଲୋକଟା ମୋ ପିଲାମାନଙ୍କ ଆଖିରେ ଲୁହ ଦେଖୁଛି। ମୁଁ ଭାବି ନଥିଲି ମୋ ପରିବାର ଉପରକୁ ଏମିତି ବିପଦ ଆସିବ ବୋଲି। ମୁଁ ଭାବି ନଥିଲି ମୋ ପରିବାର ଉପରକୁ ଏମିତି ଦିନ ଆସିବ ବୋଲି। ଯଦି ତୁ ସତରେ ଚାହୁଁଛୁ ମୋର ଏ ପରିବାର ଆଗ ପରି ହସି ଉଠୁ ବୋଲି, ଆମ ଏ ଘରକୁ ବିବେକ ସୁନୟନା ଫେରି ଆସନ୍ତୁ ବୋଲି, ତାହେଲେ ତୋତେ ଭାନୁ କଥା ମାନିବାକୁ ପଡ଼ିବ। ମତେ ମୋ ପରିବାରକୁ ଫେରେଇ ଦେ ବୁଲବୁଲ। ମତେ ମୋ ବିବେକ ସୁନୟନା ଦରକାର। ମୋ ବିବେକ ଫ୍ୟାମିଲି ଏ ଘରକୁ ଫେରି ଆସିବା ଦରକାର। ମୋର ଆଉ କିଛି ଦରକାର ନାହିଁ ବୁଲବୁଲ, ମୋର ଆଉ କିଛି ଦରକାର ନାହିଁ।
ସତରେ ମମି, ବିବେକ ଆଉ ସୁନୟନା ଏ ଘର ଛାଡ଼ି ଚାଲିଯିବା ପରେ ଏ ଘର ଆଉ ଘର ଭଳି ଲାଗିବନି। ଯୋଉ ବିବେକ ଆଉ ସୁନୟନାଙ୍କ ପାଇଁ ଏ ଘର ଦିନେ ହସ ଖୁସିରେ ଫାଟି ପଡୁଥିଲା, ସେ ଘର ଆଜିଠାରୁ ପୁରା ନିଶବ୍ଦ ହେଇଯିବ, ଶ୍ରୀହୀନ ହେଇଯିବ। ନା ରହିବ କାହା ମୁହଁରେ ଖୁସି, ନା କିଛି କରିବାର ଆଗ୍ରହ। ମତେ ଆଜି ଲାଗୁଛି ଯେମିତି ମୁଁ ଆଜି ପୁରା ଏକା ହେଇଯାଇଛି ମମି। ଲକ୍ଷ୍ମଣ ବିନା ରାମ ଯେମିତି ଆଜି ଏକା ହେଇଯାଇଛି।
ସତରେ ଅପା, ଏଇ କିଛି ସମୟ ହେଲା ବିବେକ ଆଉ ସୁନୟନା ଏ ଘର ଛାଡ଼ି ଯାଇଛନ୍ତି। ହେଲେ ଦେଖ, ଏ ଘରଟା ପୁରା ସୁନସାନ ପାଲଟି ଯାଇଛି। ଆମେ ଆଶା କରୁଛୁ ତମେ ତମ ଭୁଲକୁ ସୁଧାରିକି ବିବେକ, ସୁନୟନା ଆଉ ଗୁଡ଼ିଆକୁ ଏ ଘରକୁ ଫେରେଇ ଆଣିବ।
ହଁ ଭାଉଜ, ନଚେତ ଭାଇ ତମକୁ ଆଉ କେବେ ବି କ୍ଷମା କରିବେନି। ଆଉ ଏ ଘର ସବୁଦିନ ପାଇଁ ବର୍ବାଦ ହେଇଯିବ।
ସାରା ରାମପୁର ସହରରେ ଏ ଚୌଧୁରୀ ପରିବାର ଯୋଉ ମାନ ଆଉ ଇଜ୍ଜତ ଅଛି, ସେ ସବୁ ଧୂଳିରେ ମିଶିଯିବ। ଆଉ ଏ କଥା ବି ସତ ଅପା, ବିବେକ ଯଦି ଗୋଟେ ସୁନାମୁଣ୍ଡା ହୁଏ, ସୁନୟନା ଗୋଟେ ହୀରା। ଆଉ ଆଜି ତମେ ଦୁଇଟା ମୂଲ୍ୟବାନ ଜିନିଷକୁ ଏ ଘରୁ ବାହାର ଯିବା ପାଇଁ ବାଧ୍ୟ କରିଛ।
ମୁଁ ନା ତମ ଭଳିଆ ଏତେ ଘୃଣ୍ୟ ଲୋକ ନୁହଁ ଯେ ନିଜ ଲୋକଙ୍କୁ କଷ୍ଟ ଦେଇକି ଖୁସି ପାଇବି। ମୁଁ ତମର ସବୁ ଭୁଲକୁ କ୍ଷମା କରିବି ମମି, କିନ୍ତୁ ମୋ ଝିଅ ପାଇଁ ତମର ଯୋଉ ଚିନ୍ତାଧାରା, ଯୋଉ ଭାବନା, ମୁଁ ସେ ସବୁକୁ କେବେ ବି ବରଦାସ୍ତ କରିପାରିବିନି, କେବେ ନୁହଁ। ଯୋଉ ମା ତା ଭଲ ପାଇବାକୁ ଚଢ଼େଇ ନେବାକୁ ଚେଷ୍ଟା କରେ, ମୁଁ କହିବି ସେ ମା ନୁହଁ, ଗୋଟେ ମାୟାବିନୀ। ମୁଁ ବିବେକ ଚୌଧୁରୀ, ମୋ ସ୍ତ୍ରୀ ଆଉ ମୋ ଝିଅର ସମ୍ମାନ ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ିକି ଯାଉଛି।
ଏ ସବୁ ପାଇଁ ଦାୟୀ ହଉଛି ସେ ସୁନୟନା। ଆଜି ତାରି ପାଇଁ ମୋ ବିବେକ ମତେ ଛାଡ଼ି, ଏ ଘର ଛାଡ଼ି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ମୁଁ ତାକୁ ଛାଡ଼ିବିନି। ମୁଁ ମୋ ବିବେକକୁ ଯେମିତି ହେଲେ ଘରକୁ ଫେରେଇ ଆଣିବି। ସେ ଯାହା ବି ହଉ, ମୁଁ ମୋ ବିବେକକୁ ନିଶ୍ଚୟ ଏ ଘରକୁ ଫେରେଇ ଆଣିବି।
ଗୁଡ଼ିଆ, ତୁ ଡରିଗଲୁ କି? ଘରେ ପାରା ରହିଲେ ଶୁଭ।
I'm sorry Sunaina, ଦେଖ ପାଖରେ ଟଙ୍କା ବି ନଥିଲା। ଏ ଘର ଛଡ଼ା ଆଉ କିଛି ବେଟର ଅପସନ୍ ବି ପାଇଲିନି। ଏ ଘରଟା ମୋର ଗୋଟେ ବହୁତ ଭଲ ସାଙ୍ଗର, ତାର ବହୁତ ପୁରୁଣା ଘର। ଦେଖ, ମୁଁ ତମକୁ ଏବେ ବି କହୁଛି, ଯଦି ତମେ ଏଠି ରହିବାକୁ ଚାହୁଁନ ତାହେଲେ ତମେ ଆଉ ଗୁଡ଼ିଆ ଦୁଇ ଜଣ ଯାକ ଚୌଧୁରୀ ହାଉସ୍କୁ ଫେରିଯାଅ, କିନ୍ତୁ ମୁଁ ଏଇଠି ରହିବି।
ବିବେକ ବାବୁ, ତମେ ଇଏ କ'ଣ କହୁଛ? ଯୋଉ ଘରେ ମୋ ସ୍ୱାମୀ ରହିବେ ସେଇ ଘର ମୋ ପାଇଁ ସ୍ୱର୍ଗ। ତମେ ଦେଖିବ ବିବେକ ବାବୁ, ଆମେ ମିଶିକି ଏ ଘରକୁ ସ୍ୱର୍ଗଠୁ ବି ଆହୁରି ସୁନ୍ଦର ବନେଇଦବା।
ବାପା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମତେ ତ ପେଣ୍ଟିଂ ଆସେ। ମୁଁ ଏ ଘର କାନ୍ଥରେ ସୁନ୍ଦର ସୁନ୍ଦର ପେଣ୍ଟିଂ କରିଦେବି। ଦେଖିବ, ଘର ଆହୁରି ସୁନ୍ଦର ଦେଖାଯିବ।
ହଉ, ଆଉ ଡେରି କାହିଁକି, ଚାଲ ଭିତରକୁ ଯିବା, ଘରକୁ ବହୁତ ସୁନ୍ଦର ଭାବରେ ସଜେଇବା।
ବିବେକ ବାବୁ, ଦେଖିକି, ତମେ ଠିକ ଅଛ ତ?
ହଁ, ଠିକ ଅଛି। ଅନ୍ଧାର ହେଇଛି, ମୁଁ ଦେଖୁଛି ସୁଇଚ୍ ବୋର୍ଡଟା କୋଉଠି ଅଛି। ରୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।